ଅନ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏମାନେ। ଏବଂ ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ପ୍ରତିବାଦର ଏହି ସ୍ୱର, ପ୍ରତିବାଦର ଏହି ରୂପ ଦେଖିବାକୁ ମିଳିଛି ରାଜଧାନୀରେ। ରାସ୍ତାକୁ ଓହ୍ଲାଇଥିଲେ ପିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସମେତ ବରିଷ୍ଠ ନେତା ସୁରେଶ ରାଉତରାୟ ପ୍ରମୁଖ। ଏବଂ ରାଜରାସ୍ତା କଂଗ୍ରେସ ନେତା ଏବଂ କର୍ମୀ ଦୃଶ୍ୟ, ସେମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ସିଧାସଳଖ ବନ୍ଦରେ ସାଧାରଣ ଜନତାଙ୍କର ସମର୍ଥନ ଲୋଡ଼ିଥିଲେ। ବନ୍ଦ ପାଳନକୁ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ସେମାନେ ଦାବି ମଧ୍ୟ କରିଥିଲେ। ଢେଙ୍କାନାଳରୁ ମଧ୍ୟ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଢେଙ୍କାନାଳ ପ୍ରତିନିଧି କଣ ପ୍ରତିକ୍ରିୟା ନେଇଛନ୍ତି, କେମିତି ସ୍ଥିତି ରହିଛି ଦେଖିନେବା।
ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନେଇ ଆଜି ଢେଙ୍କାନାଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଯେଉଁ ରହିଛି ତାଲଚେର ପୁରୀ ମେମୋ ଟ୍ରେନକୁ ବର୍ତ୍ତମାନ ଅଟକା ଯାଇଛି ଏବଂ ଟ୍ରେନ ଆଗରେ ବର୍ତ୍ତମାନ ହରତାଳ ବା ଆନ୍ଦୋଳନ କରୁଛି କଂଗ୍ରେସ। କେମିତି ବନ୍ଦ କରୁଛନ୍ତି ଆଜି?
ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛୁ। ଆପଣ ଇସ୍ୟୁ ବାବଦରେ ସମସ୍ତେ ଜାଣିଥିବେ, ସେ ବାବଦରେ କିଛି ପଚାରିବା ଦରକାର ନାହିଁ। ଏବଂ ଆମେ ଏଇଠି ଜିଆରପି ପୋଲିସ ଏବଂ ଆମ ଷ୍ଟେଟ୍ ପୋଲିସ ବନ୍ଧୁମାନଙ୍କୁ କହୁଛୁ ଯେ ତାଙ୍କର ବି ଝିଅ, ସେ ତାଙ୍କରି ଝିଅ, ତା ପାଇଁ ଆମକୁ କିଛି ସମୟ ଦିଅନ୍ତୁ। ଆମେ ପ୍ରୋଟେଷ୍ଟ କଲେ ଏ ସରକାର ଚେତିବ। କାରଣ 8 ମାସ ଧରି ସେ ସମସ୍ତଙ୍କ ସହିତ ସଂଗ୍ରାମ କରି କାହାକୁ ସେ ନ କହିଛି, is two SP, ମନ୍ତ୍ରୀ, ଏମଏଲଏ, ଏମପି ସମସ୍ତଙ୍କୁ କହିଲା ପରେ ଗୋଟେ ଝିଅ କଲେଜ କ୍ୟାମ୍ପସରେ ଆତ୍ମହତ୍ୟା କଲା। ଏଇଟା ସେନ୍ସିଟିଭ କେସ୍। ସମସ୍ତେ ଆପଣମାନଙ୍କୁ, ଆମେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଏବଂ ପୋଲିସ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆମ ଝିଅମାନଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଆସନ୍ତୁ ଏକା ସାଙ୍ଗରେ ଓଡ଼ିଶା ସେମାନଙ୍କୁ ଚେତେଇ ଦେବା ପାଇଁ। ଆମେ କିଛି କ୍ଷତି କରିବାକୁ ଚାହୁଁନାହୁଁ, ଆମେ ଚାହୁଁଛୁ ସେମାନଙ୍କୁ ଚେତେଇ ଦେବା ପାଇଁ। ଏବଂ ଅଯୋଗ୍ୟ ଏ ସରକାର, ଏ ମୁଖ୍ୟମନ୍ତ୍ରୀ, ଏ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର।
ପୋଲିସ ଯୋଉ ବନ୍ଦ କରୁଛନ୍ତି, ଆମେ ପୋଲିସ ପ୍ରଶାସନ କହୁଛୁ ଯେ ପୋଲିସ ପ୍ରଶାସନ ବିରୁଦ୍ଧରେ ଏ ଆନ୍ଦୋଳନ ନୁହେଁ, ଇଏ ଯୋଉ ସିଷ୍ଟମ ବିରୁଦ୍ଧରେ। ଯୋଉ ଝିଅ 8 ମାସ କାଳ ତାର ଆପତ୍ତି ନେଇକିରି ଗଲା, କୌଣସି ବୁଝିଲେନି, ମୁଖ୍ୟମନ୍ତ୍ରୀ ବୁଝିଲେନି, କେହି ବୁଝିଲେନି। ସିଷ୍ଟମ ବିରୁଦ୍ଧରେ ଆମେ କରୁଛୁ, ପୋଲିସ ବିରୁଦ୍ଧରେ ଆମେ କରୁନାହୁଁ। ତେଣୁ ପୋଲିସ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ ଝିଅ, ତାଙ୍କ ଭଉଣୀ ମଧ୍ୟ ପାଠ ପଢୁଛନ୍ତି, ତାଙ୍କ ସୁରକ୍ଷା ଲାଗି କଂଗ୍ରେସ ଆଜି ଦାବି କରୁଛି।
ଆମ ସହିତ ଯେଉଁମାନେ ରହିଛନ୍ତି, ଯାତ୍ରୀ ମଧ୍ୟ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। କୁଆଡ଼େ ଯିବା ପାଇଁ ବାହାରିଥିଲେ ଭାଇ?
ଭୁବନେଶ୍ୱର।
କେମିତି ବର୍ତ୍ତମାନ ଏଠି କଣ ଆନ୍ଦୋଳନ ଚାଲିଛି?
ଦେଖୁଥିବେ ତ, ଯେତେବେଳେ ଟ୍ରେନରେ ଆମେ ଯିବା ପାଇଁ ଅପେକ୍ଷା କରିଥିଲୁ, ସେତେବେଳେ ହଠାତ୍ କଂଗ୍ରେସର ଯେଉଁମାନେ ଅଛନ୍ତି ସେମାନେ ଆସିକି ବର୍ତ୍ତମାନ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ ଭଉଣୀକି ଏମାନେ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଯେଉଁଥିପାଇଁ କି କିଛି ପ୍ୟାସେଞ୍ଜର ଆମେ ହଇରାଣ ହେଉଛୁ। ଦେଖୁଛନ୍ତି ତ, ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଆପଣ। ତେଣୁ ଆମେ ହଁ, ନିଶ୍ଚିତ ଭାବରେ ଆମେ ଯେହେତୁ ସପୋର୍ଟ ବି କରୁଛୁ, ଯେମିତି ଭଉଣୀଟି ନ୍ୟାୟ ପାଉ।
ସପୋର୍ଟ କରୁଛନ୍ତି ନା କଣ କହିବେ?
ଯେହେତୁ ଆମର କାର୍ଯ୍ୟ ବ୍ୟସ୍ତତା ଅଛି, ସେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆମେ ମଧ୍ୟ ଭୁବନେଶ୍ୱରକୁ ବାହାରିଛୁ। ତେଣୁ ଆମେ ଭାବୁଛୁ ଯେତେ ଶୀଘ୍ର ସରିଗଲେ ଆମେ ଆମ କାର୍ଯ୍ୟକୁ ଆମେ ଯାଇପାରିବୁ ସଫଳ।
ଯେମିତି ଆପଣ କିଛି ସମୟ ପୂର୍ବରୁ ଢେଙ୍କାନାଳ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ରାଜ୍ୟ ସାରା ବିଭିନ୍ନ ଜିଲ୍ଲାରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପ୍ରତିବାଦ କରାଯାଇଛି, ବିରୋଧ କରାଯାଇଛି ଏବଂ 12 ଘଣ୍ଟିଆ ରାସ୍ତା ବନ୍ଦ ଆନ୍ଦୋଳନ କରାଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ସହିତ ଅନ୍ୟ 8ଟି ରାଜନୈତିକ ଦଳ। ସହଯୋଗୀ ମନୀଷାଙ୍କ ନିକଟକୁ ଯିବା। ମନୀଷା ଅଛନ୍ତି ଭୁବନେଶ୍ୱର ପଳାଶୁଣୀରେ। ମନୀଷା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପଳାଶୁଣୀର ଦୃଶ୍ୟ ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବନ୍ଦର ପ୍ରଭାବ ପଳାଶୁଣୀରେ କେମିତି କଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପଳାଶୁଣୀର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। କଟକରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଇଏ ହେଉଛି ଭୁବନେଶ୍ୱରକୁ ପ୍ରବେଶ କରିବାର ରାସ୍ତା, କିନ୍ତୁ ମଝି ରାସ୍ତାରେ ହିଁ ଅଟକା ଯାଇଛି ସମସ୍ତଙ୍କୁ ଏବଂ କେବଳ ଜରୁରୀକାଳୀନ ସେବା ପାଇଁ ହିଁ ସେମାନଙ୍କୁ ଛଡ଼ାଯାଉଛି। ଯେଉଁମାନଙ୍କ ପାଖରେ ହସ୍ପିଟାଲ ପ୍ରେସକ୍ରିପସନ ରହୁଛି କିମ୍ବା ଆମ୍ବୁଲାନ୍ସ ରହୁଛି, ସେ ଗାଡ଼ିକୁ ବ୍ୟତୀତ ଅନ୍ୟ କୌଣସି ଗାଡ଼ିକୁ ଏ ଜାଗା ଦେଇକି ଛଡ଼ାଯାଉନି। ଲୋକେ ହାତ ଯୋଡ଼ିକି ନିବେଦନ କଲେ ମଧ୍ୟ ଛାଡୁନାହାନ୍ତି କଂଗ୍ରେସ କର୍ମୀ, ଯେଉଁମାନେ ବର୍ତ୍ତମାନ ସମୟରେ ଏପଟେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଆନ୍ଦୋଳନକୁ ସଫଳ କରିବା ପାଇଁ ବର୍ତ୍ତମାନ ସମୟରେ ସବୁ ଛକରେ କଂଗ୍ରେସ କର୍ମୀଙ୍କର ଭିଡ଼ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେଉଁ କଂଗ୍ରେସ କର୍ମୀମାନେ ଏଠି ଅଛନ୍ତି ଏବଂ ଯେଉଁ ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ଅଟକିକି ରହିଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ଗୋଟେ ପରେ ଗୋଟେ ନେବା ପାଇଁ ଚେଷ୍ଟା କରିବା। କିଛି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଭାଇ, ଇଏ କଣ ସ୍ଥିତି? ଆପଣମାନେ କାହାକୁ ଛାଡୁଛନ୍ତି, କାହାକୁ ଅଟକଉଛନ୍ତି?
ଦେଖନ୍ତୁ, ଯୋଉମାନେ ଇମ୍ପୋର୍ଟାଣ୍ଟ କେସ୍ ଯୋଉଗୁଡ଼ା ଅଛି, ମେଡିକାଲ କେସ୍ ଯୋଉଗୁଡ଼ା ଅଛି, ଯୋଉମାନେ ମେଡିକାଲ ଷ୍ଟାଫ୍ ଅଛନ୍ତି, କାରଣ ଆମେ ଏଭଳି କେସ୍କୁ ରଖୁନୁ ଯୋଉଠି ଆହାର ଗାଡ଼ି ଅଛି, ଯୋଉମାନଙ୍କ ଲୋକମାନଙ୍କ ନିଡ୍ ଯୋଉଥିରେ ଅଛି, ସେ ଗାଡ଼ି ଗୁଡ଼ାକୁ ଆମେ ଛାଡୁଛୁ। ଆଉ ଯୋଉମାନେ ଆସୁଛି ଆଉ ଯୋଉମାନେ ସବୁ ଗାଡ଼ି ଅଛି, ଯୋଉ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ର ଯୋଉ ନିୟମ ଅଛି କି ସବୁ ଯୋଉ ଗାଡ଼ି ଆସୁଛି, ଭେହିକିଲ, ଯୋଉ ଗୁଡ୍ସ ଭେହିକିଲ ଆସୁଛି କି ଯୋଉ ପ୍ୟାସେଞ୍ଜର ଭେହିକିଲ ଆସୁଛି, ସେମାନଙ୍କୁ ଆମେ ଅଟକଉଛୁ। ଯୋଉମାନଙ୍କର ଆବଶ୍ୟକତା ଅଛି, ଆମେ ସେମାନଙ୍କୁ ଛାଡୁଛୁ ଏଠାରେ।
ଆମେ ଦେଖୁଛୁ ପୁରା ରାସ୍ତା ଜାମ୍, ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି।
ଦେଖନ୍ତୁ, କଂଗ୍ରେସ ଯୋଉ ଧାରଣା କରୁଛି ଆଜି, କଂଗ୍ରେସ ଧାରଣା କାହାର ତା ନିଜ ସ୍ୱାର୍ଥ ପାଇଁ କରୁନି।
ଯୋଉ ଝିଅ ଅଛି, ସୌମ୍ୟାଶ୍ରୀ ଭଉଣୀ ଯୋଉ ଅଛନ୍ତି, ତାଙ୍କ ନ୍ୟାୟ ଦାବି ପାଇଁ ଆଜି ଆମେ ଯୋଉ ଷ୍ଟ୍ରାଇକ୍ କରୁଛୁ, ଏ ଷ୍ଟ୍ରାଇକ୍ରେ ଲୋକମାନଙ୍କୁ ବି ଆମ ସାହାଯ୍ୟ କରିବାର ଅଛି। କାରଣ ଯୋଉଭଳି ଭାବେ ଦିନକୁ ଦିନ ନାରୀ ଦୁଷ୍କର୍ମ, ନାରୀ ଅତ୍ୟାଚାର ବଢି ବଢି ଚାଲିଛି ଦିନକୁ ଦିନ, ତାକୁ କେମିତି ଆମେ ତାକୁ ପ୍ରୋଟେକ୍ସନ ଦେବୁ, ଆମେ ଗୋଟେ ଆୱାରନେସ୍ ଦେବାକୁ ଚାହୁଁଛୁ ଲୋକମାନଙ୍କୁ, ଯେଭଳି ଏଭଳି କାର୍ଯ୍ୟକ୍ରମ ଆଗକୁ ନ ହଉ। ଏଭଳି ଯୋଉ ଆଜି ମନ୍ତ୍ରୀମାନେ, ଆଜି ଏମଏଲଏ ମାନେ, ମନ୍ତ୍ରୀମାନେ ବିଜେପିର ଯୋଉଭଳି ଭାବେ ଦୁଷ୍କର୍ମ କରି କରି ଚାଲିଛନ୍ତି, ଯୋଉଭଳି ଭାବେ ନିଜକୁ ନିଜ ଗୋଟେ ହିଟଲର ଶାସନ ଏଠି ଚାଲିଛି, ହିଟଲର ଶାସନ ଦବାଇବାକୁ ଚାହୁଁଛୁ।
ଇଏ ତ କର୍ମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ଯେଉଁମାନେ ଜରୁରୀ ସେବା ପାଇଁ ବାହାରକୁ ଯାଉଥିବେ କି ଅଫିସ ପାଇଁ ଯାଉଥିବେ, କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ସେମାନଙ୍କୁ ଅଟକା ଯାଇଛି ରାସ୍ତାରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଭାଇ, କୁଆଡେ ଯାଉଛନ୍ତି? ଅଟକା ଯାଇଛି ଆପଣଙ୍କୁ?
ସିକ୍ୟୁରିଟି ଗାର୍ଡ ମୁଁ।
କୋଉଠି ଅଛନ୍ତି?
ଯାଉଛି ଡ୍ୟୁଟି କରିବା ନେଇ, ଛାଡୁନାହାନ୍ତି, କଣ କରିବ ଆଜ୍ଞା?
ଭାଇ, ଆପଣ କୁଆଡେ ଯାଉଛନ୍ତି ନା ସମସ୍ତେ ପୁଣି ଅଟକାଉଛନ୍ତି ଆପଣ? ହଁ, ମେଡିକାଲ ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଯେଉଁମାନେ ମେଡିକାଲ ଏମର୍ଜେନ୍ସିରେ ଅଛନ୍ତି କେବଳ ସେଇମାନଙ୍କୁ ଛଡା ଯାଉଛି, ଯେଉଁମାନେ ଅନ୍ୟ କାମରେ ଯାଉଛନ୍ତି ସେମାନଙ୍କୁ ଅଟକା ଯାଉଛି।
ହଁ, ଆପଣ ଆମେ ଗୋଟିଏ ଦାବି ଅଛି, ଆମର ମେଡିକାଲ ଷ୍ଟୁଡେଣ୍ଟ ଯେତେ ବି ଅଛନ୍ତି, medical doctor, medical serious patient ସମସ୍ତଙ୍କୁ ଛଡ଼ା ହଉଛି। ଆମେ କାହାକୁ ଅଟକଉନୁ। ଯେ ଆମ୍ବୁଲାନ୍ସ ହେଲା ଯୋଉ
ଟିକେ ବଚସା ଦେଖିବାକୁ ମିଳୁଛି ଆପଣଙ୍କ ସହିତ।
ସେମାନେ ଆମେ କନଭିନ୍ସ କଲେ ବି ସେମାନେ ରାଜି ହଉନାହାନ୍ତି। ସେମାନେ ଜବରଦସ୍ତି ମାଡ଼ି ଆସୁଛନ୍ତି ଆମ ପଟକୁ। ଆମେ ଯେତେ ବୁଝେଇଲେ ବି ବୁଝୁନାହାନ୍ତି, ଯେତେ ଅଟକେଇଲେ ବି ବୁଝୁନାହାନ୍ତି। ତୃତୀୟ ଜିନିଷ ହେଲା, ଆମେ କୌଣସି ମେଡିକାଲ ଷ୍ଟାଫ, କୌଣସି ମେଡିକାଲ
ବୁଝୁନାହାନ୍ତି, ଆପଣ କଣ ତାଙ୍କୁ ଜୋର ଜବରଦସ୍ତି ଅଟକେଇବେ?
କୌଣସି ଜୋର ଜବରଦସ୍ତି କାହାକୁ ଆମେ ରାସ୍ତା ଦେଖୁଛୁ, ଆପଣ ଆରପଟେ ଯାଆନ୍ତୁ ଆଜ୍ଞା, ଏପଟେ ଆପଣ ଯାଇପାରିବେ ନାହିଁ ହେଲା। ତେଣୁକୁ ସିଏ କିଏ କହୁଛି ଆମର ଇଏ ଭଉଣୀ କିଏ, ସେ ଚିହ୍ନା, ଆମେ ଚିହ୍ନା ଦେବା ଦରକାର ନାହିଁ।
ଇଏ ତ ମେଡିକାଲ ଏମର୍ଜେନ୍ସି କଥା। ଯେଉଁମାନେ ବାହାରକୁ ଯାଉଛନ୍ତି, କିଏ କଲେଜ ଯାଉଛନ୍ତି, କିଏ ହଷ୍ଟେଲ ଯାଉଛନ୍ତି, ସେମାନଙ୍କୁ
ଦେଖନ୍ତୁ ଆଜ୍ଞା, ଆଜି ଆପଣ କଲେଜ ହଷ୍ଟେଲ ସବୁ ବନ୍ଦ ହେଇକି ଅଛି। ଯୋଉ ପିଲାମାନେ କଲେଜରୁ ସେ ଫେରିକି ଆସୁଛନ୍ତି ସେପଟୁ, ଆମେ ହଷ୍ଟେଲ ତାଙ୍କୁ ଛଡ଼ାଉଛୁ ଆଜ୍ଞା। ଆମେ ଦେଖୁଛୁ ସେଠୁ କାହା ଉପରେ କିଛି ଜୁଲୁମ ହଉନି ଆଜ୍ଞା। ଏଠି ଗୋଟେ ଜିନିଷ ଆମେ ଦାବି ରଖୁଛୁ ଆଜ୍ଞା, ନ୍ୟାୟରେ ଆସନ୍ତୁ ଆଜ୍ଞା, ଆମକୁ ନ୍ୟାୟ ଦରକାର। ଆମେ ପ୍ରେସ୍ ଗାଡ଼ି ବି ଛାଡୁଛୁ, ଆମେ ଡକ୍ଟର ଛାଡୁଛୁ, ଆମେ ଯୋଉ ଯେତିକି ମାନେ ଅଫିସିଆଲ ଷ୍ଟାଫ୍ ଅଛନ୍ତି, ପୁଲିସ ହଉ କିମ୍ବା ତମର ହସ୍ପିଟାଲ ଷ୍ଟାଫ୍ ହଉ, ସମସ୍ତଙ୍କୁ ଛଡ଼ା ହଉଛି। ଆମେ କୌଣସି କାହା ଉପରେ ଇଏ କରୁନୁ ଆଜ୍ଞା। ତାଙ୍କ ପାଇଁ ଅଲଗା ରୁଟ୍ ଅଛି, ଆମ୍ବୁଲାନ୍ସ ପାଇଁ ଅଲଗା ରୁଟ୍।
ଆପତକାଳୀନ ସେବାରେ ଯେଉଁମାନେ ଯାଉଛନ୍ତି ଆପଣ ସେମାନଙ୍କୁ ପ୍ରତିକ୍ରିୟା ନେବା, କାରଣ ରୁଟ୍ ଚେଞ୍ଜ କରିକି ବର୍ତ୍ତମାନ ଲୋକମାନେ ଯାଉଛନ୍ତି ଏ ଜାଗାରେ ଏବଂ ବିଶେଷ ଭାବରେ ଯେଉଁମାନେ କଟକରୁ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ଛୋଟ ରାସ୍ତା ରହିଛି, ଯୋଉ ରାସ୍ତାରେ ସେମାନଙ୍କୁ ପଶିକି ଯିବା ପାଇଁ କୁହାଯାଉଛି।
ଛାଡୁଛୁ ଆଜ୍ଞା, ଛାଡୁଛୁ।
କିନ୍ତୁ ଯୋଉ ମେନ୍ ରାସ୍ତା ରହିଛି, ଅର୍ଥାତ୍ ପଳାଶୁଣି ଓଭରବ୍ରିଜ, ସେ ପଟ ଦେଇକି ଲୋକମାନଙ୍କୁ ଛଡ଼ା ଯାଉନି ଯଦି ତାଙ୍କର କୌଣସି ଆପତକାଳୀନ ସେବା ନାହିଁ ବା ଜରୁରୀ ଏମର୍ଜେନ୍ସି କାମ ନାହିଁ। ସେମାନଙ୍କୁ ସବୁ ଏଇ ଛୋଟ ରାସ୍ତାରେ ଯିବା ପାଇଁ କୁହାଯାଉଛି ଏବଂ ଅନ୍ୟ ଲୋକମାନଙ୍କୁ ଏଇ ଜାଗାରେ ଅଟକା ଯାଉଛି। କେବଳ ଏମର୍ଜେନ୍ସି ଗାଡ଼ି, ଯେମିତି ହସ୍ପିଟାଲ କାମ କୁହନ୍ତୁ କିମ୍ବା କାହାର ଜରୁରୀକାଳୀନ ସେବା ଯଦି ରହିଛି, ସେମାନଙ୍କୁ ଛଡ଼ାଯାଉଛି। କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ କୁଆଡ଼େ ଯାଉଛନ୍ତି? କେତେ ସମୟ ହେଲାଣି ରହିଲେ ଏଠି?
ଅଫିସ ଯାଉଥିଲି ଏବେ।
ଅଟକେଇ ଦେଇଛନ୍ତି। କେତେ ସମୟ ହେଲାଣି ଠିଆ ହେଲେଣି?
ଅଧଘଣ୍ଟା ହେଲା।
ଅଧଘଣ୍ଟା ଉପରେ। ଅଧଘଣ୍ଟାରୁ ଅଧିକ ସମୟ ଧରିକି ଲୋକମାନେ ଏ ଜାଗାରେ ଅପେକ୍ଷା କରିକି ରହୁଛନ୍ତି। କାରଣ ଆପଣ ଚିତ୍ର ଦେଖନ୍ତୁ ପୁରା ଅଞ୍ଚଳର, କଟକ ଆଡୁ ଆସିବା ପାଇଁ ଏ ରାସ୍ତା, ଭୁବନେଶ୍ୱର ଭିତରକୁ ଯେକୌଣସି ସ୍ଥାନକୁ ଯିବା ପାଇଁ ଓଭରବ୍ରିଜ ଦେଇ କିମ୍ବା ଓଭରବ୍ରିଜ ତଳ ଦେଇକି ଲୋକ ଯାଆନ୍ତି। କିନ୍ତୁ ଯେହେତୁ ସେଇ ରାସ୍ତାକୁ ହିଁ ଅଟକା ଯାଇଛି, ଏ ଜାଗାରେ ଜାମ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଛୋଟ ଗାଡ଼ି ଯେଉଁମାନେ ରହିଲେ, ବାଇକ୍ ଗୁଡ଼ିକ, ସେଗୁଡ଼ିକ ଏଇ ଛୋଟ ରାସ୍ତା ଦେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବଡ଼ ଗାଡ଼ି ଗୁଡ଼ିକ ଦୀର୍ଘ ସମୟ ଧରିକି ଏ ଜାଗାରେ ଅଟକିକି ଅଛନ୍ତି, ଯାହା ଚିତ୍ର ମଧ୍ୟ ଆମେ ଦେଖାଉଛୁ। କିନ୍ତୁ ଏମର୍ଜେନ୍ସି ଗାଡ଼ି ଗୁଡ଼ିକୁ ଛଡ଼ାଯିବା କଥା ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀମାନେ କହୁଛନ୍ତି। ଆମେ ମଧ୍ୟ ଏଇ ଚିତ୍ର ଦେଖୁଛୁ ଯୋଉଠି ଏମର୍ଜେନ୍ସି ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି, ଯେମିତିକି ଆମ୍ବୁଲାନ୍ସ ରହିଲା, ଆମ୍ବୁଲାନ୍ସ ମଧ୍ୟ 8ରୁ 9ଟି ଆମ୍ବୁଲାନ୍ସ ଏପଟେ ଦେଇ ଗଲାଣି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଛଡ଼ାଯାଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କୁଆଡ଼େ ଯାଉଛନ୍ତି ଭାଇ?
ଅଫିସ ଯାଉଛୁ, ଅଟକାଇ ଦେଇଛନ୍ତି।